ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିଙ୍କି ଆପଣମାନଙ୍କୁ ରିଙ୍କି ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଅଟାରେ ଏକଦମ ନୂଆ ରେସିପି ଆପଣଙ୍କ ପାଖକୁ ନେଇ ଆସିଛି। ଏହି ରେସିପିଟିକୁ ମୁଁ ବହୁତ ଅଳ୍ପ ସମୟ ମଧ୍ୟରେ କରିବି। ଏହି ରେସିପିଟି ଜାଣିବା ପାଇଁ ଆପଣ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe କରିନିଅନ୍ତୁ। ପ୍ରଥମେ ମୁଁ ଏଠି 2 କପ୍ ଅଟା ନେଇଛି। ସେଥିରେ 2 ଚାମଚ ତେଲ, 1 ଚାମଚ ଜିରା, 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଉଛି ମୁଁ। ଦେଇ ଭଲ ଭାବରେ ମୁଁ ଏଇଭଳି ଭାବରେ ମିଶାଇ ନେବି। ଯେପରି ରୁଟି ପାଇଁ ଅଟା ଚକଟା ପ୍ରସ୍ତୁତ କରାଯାଏ, ସେହିପରି ଭାବରେ ମୁଁ ହାଲକା ହାଲକା ପାଣି ଦେଇ ଚକଟାଟି ପ୍ରସ୍ତୁତ କରିନେବି। ଏବେ ଏହାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଯେପରି ରୁଟି ପାଇଁ ଅଟାଟା ନରମ ରୁହେ ଚକଟାଟା, ମୁଁ ସେଇଭଳି ଭାବରେ ଚକଟି ନେଇଛି। ଏବେ ଏହାକୁ ମୁଁ 10 ମିନିଟ୍ କଭର୍ କରି ନେଉଛି। ଏବେ ମୁଁ ମସଲା ପ୍ରସ୍ତୁତି କରିନେବି। ମସଲା ପ୍ରସ୍ତୁତି ପାଇଁ ମୁଁ ଗାଜରକୁ ଏଇଭଳି ସାଇଜରେ କାଟି ନେଇଛି। କଟା ପିଆଜ, ଅଳ୍ପ କିଛି ଭୃସଙ୍ଗା ପତ୍ର, ସେଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଚାଟ୍ ମସଲା ପକାଇ ଦେଉଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମୁଁ ଗୋଳାଇ ନେଉଛି। ଏବେ ଭଲ ଭାବରେ ମୁଁ ଗୋଳାଇ ଦେଇଛି। ଯେଉଁ ମୁଁ ଅଟା ଚକଟିକି ରଖିଥିଲି, 15 ମିନିଟ୍ ହୋଇଗଲାଣି। ଏବେ ତାକୁ ମୁଁ ଗୋଲ ଗୋଲ କରି ନେଉଛି। ଏବେ ମୁଁ ଗୋଲ ପ୍ରସ୍ତୁତି କରି ନେଇଛି। ଏବେ ମୁଁ ତାକୁ ଭଲ ଭାବରେ ବେଲି ଦେବି। ଏଇଭଳି ଭାବରେ ମୁଁ ପତଳା କରି ଗୋଲ କରି ନେଇଛି। ଏବେ ଯେଉଁ ମୁଁ ମସଲା ପ୍ରସ୍ତୁତି କରିଥିଲି ତାକୁ ଦେଇଦେବି। ଏବେ ମୁଁ ଏହାକୁ ଏଇଭଳି ଭାବରେ କରିନେବି। ମଝିରେ ହାଲକା ସେ ତେଲ ଦେଇଦେଉଛି ମୁଁ। ଏଇଭଳି ଭାବରେ ଆଉ ସବୁକୁ ମୁଁ ତିଆରି କରିନେବି। ଏବେ ସବୁ ଗୋଲକୁ ମୁଁ ଏଇଭଳି ଭାବରେ ପ୍ରସ୍ତୁତ କରି ନେଇଛି। ପାଇଁ ମୁଁ ଗ୍ୟାସ୍ ଅନ୍ କରି ତାୱା ବସାଇ ଦେଇଛି। ତାୱା ମଧ୍ୟ ମୋର ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ ତେଲ ଦେଉଛି। ଏବେ ମୁଁ ତେଲକୁ ଚାରିପଟେ ଲଗେଇ ନେଇଛି। ଏବେ ଏହାକୁ ଗୋଟେ ଗୋଟେ କରି ମୁଁ ତାୱାରେ ଦେଇଦେବି। ହାଲକା ଆଞ୍ଚରେ ଏହାକୁ ମୁଁ କରିବି, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଉଛି ମୁଁ।
ଗୋଟେ ସାଇଡ଼୍ ଲାଲ ହୋଇ ଆସିଲାଣି, ମୁଁ ଆର ସାଇଡ଼୍ ଓଲଟେଇ ଦେବି। ଏବେ ଉଭୟ ସାଇଡ଼୍ ଭଲ ଭାବରେ ଲାଲ ହୋଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେଉଛି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଅଟା ପୁର ଏହା ମୋର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣମାନେ ମିଠା ଦହି ସହିତ ମଧ୍ୟ ଖାଇପାରିବେ। ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହା କିପରି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।